ଯାଜପୁର ଜିଲ୍ଲା ଘରୋଇ ସ୍କୁଲ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ପାଇଁ ସ୍କୁଲର କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ବିନା ଦରମାରେ ଦିନ କାଟୁଛନ୍ତି। ତୁରନ୍ତ ସ୍କୁଲ ଖୋଲିବା ସହିତ କର୍ମଚାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ଏବଂ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭଳି ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭେଟକୁ ଆସୁଛି। ଦୀର୍ଘ 2 ବର୍ଷ ହେଲା ସ୍କୁଲ ବନ୍ଦ ଅଛି। ଆମେ ବି ସେ ତ ସରକାରଙ୍କ ନିୟମ ଅନୁସାରେ ଆମେ ସ୍କୁଲ ବନ୍ଦ କରୁଛୁ, ଖୋଲୁନୁ ସ୍କୁଲ। ଆଉ ଦାବିପତ୍ର ଥିବା ଯେ ବିଭିନ୍ନ ସଂସ୍ଥା ତରଫରୁ ସରକାର ବହୁତ ଅନୁଦାନ ଦେଉଛନ୍ତି, ତାଙ୍କୁ ସହାୟତା ରାଶି ଘୋଷଣା କରୁଛନ୍ତି। ଯେହେତୁ ଆମ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାମାନେ ବହୁତ ଦୀର୍ଘ 2 ବର୍ଷ ହେଲା ବସିଛନ୍ତି। ଆମେ ବି ଘର ଭଡ଼ା ଦେଇପାରୁନୁ, ସମସ୍ତେ ଘର ଭଡ଼ା ନେଇକି ସ୍କୁଲ ଚଲାଉଛୁ। ଆଉ ବହୁତ ସମସ୍ୟାର ସମାଧାନ କରିପାରୁନୁ, ବହୁତ କଷ୍ଟ ହେଉଛି। ସେଥିପାଇଁ ଆମକୁ ସରକାର କହିଥିଲେ ଆମେ ଯେଉଁ ରିଜର୍ଭେସନ୍ 25%ରେ ପିଲା ଆଡ଼ମିସନ୍ କରିବା ପାଇଁ, ଆମେ ଦୀର୍ଘ 3-4 ବର୍ଷ ହେଲା ୱିଦାଉଟ୍ ଫିରେ ଆମେ କରୁଛୁ, ଆଡ଼ମିସନ୍ କରୁଛୁ। ସେଥିପାଇଁ ତାଙ୍କ ସେ ରାଶି ଆମକୁ ପ୍ରଦାନ କରୁନାହାନ୍ତି। ଆମେ ସେଇ ଘୋଷଣା କରୁଛୁ ଯେ ଆମକୁ 25% ଯେଉଁ ରିଜର୍ଭେସନ୍ ଅଛି, ସେ ରାଶି ଯଥାଶୀଘ୍ର ପ୍ରଦାନ କରିଲେ ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ।
ଗତ 2 ବର୍ଷ ଧରି ସରକାରଙ୍କର ନିୟମକୁ ମାନି ଜୀବିକା ଆଗ, ଜୀବନ ଆଗ ଜୀବିକା ପଛ ନ୍ୟାୟରେ ଆମେ ସ୍କୁଲରେ ତାଲାବନ୍ଦ ରଖିଛୁ। କିନ୍ତୁ ଯେତେବେଳେ ହଜାରେ ଲୋକରେ ଯାତ୍ରା ହେଇପାରୁଛି, ମାନେ ସରକାର, ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, ତେବେ 50 ପିଲା ଶ୍ରେଣୀଗୃହରେ ପାଠ ପଢ଼ିଲେ ଯେ କରୋନା ହେଇଯିବ, ତେଣୁ ଏଇଟା ନିଶ୍ଚିତ ଏକ ଅମୂଳକ କଥା। ତେଣୁ ରାଜ୍ୟ ସରକାର ଜାଣି ଜାଣି ପିଲାମାନଙ୍କର ଶିକ୍ଷାର ଯେଉଁ ଦିଗଟାକୁ ଅନ୍ଧାରକୁ ଠେଲି ଦେବାକୁ ଚେଷ୍ଟା ଚଲେଇଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ ଯେ ଘରୋଇ ସ୍କୁଲ ଯେଉଁ ଆର୍ଥିକ କ୍ଷତିରେ ବର୍ତ୍ତମାନ ପଡ଼ିଛି ଏବଂ ଆମର ମାନେ ଶହ ଶହ ଗୁରୁଜୀ ଗୁରୁମା ଯେଉଁମାନେ ଆଜି ଆର୍ଥିକ ଦୁର୍ଗତିରେ ପେଶି ହେଉଛନ୍ତି ଏବଂ ଆର୍ଥିକ ଦୁର୍ଗତିରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପର୍ଯ୍ୟନ୍ତ କିଛି ଭତ୍ତା ପ୍ରଦାନ କରାଯାଉ ବୋଲି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଆଉ ଯଦି ଜିଲ୍ଲାପାଳ ଆମର ଦାବିପତ୍ରକୁ 7 ଦିନ ଭିତରେ ନ ଶୁଣନ୍ତି, ହୁଏତ ଆମେ ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲା ଆସୋସିଏସନ୍ ତରଫରୁ ଆମେ କଲେକ୍ଟରଙ୍କ ଏଇ ଯେଉଁ ଅଫିସ୍ ଆଗରେ ଧାରଣାରେ ବସିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।